ଶିକ୍ଷା ଦୃଷ୍ଟିରୁ ପଛୁଆ 8ଟି ଜିଲ୍ଲାରେ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ଖୋଲାଯିବ ଏବଂ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ 64ଟି ଲେଖାଏଁ ସ୍ଥାନ ରହିବ। ଏହି 8ଟି ଜିଲ୍ଲା ହେଉଛି ବୌଦ୍ଧ, ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଏବଂ ସୋନପୁର। ଏହା ସହିତ ନନ୍ଦାହାଣ୍ଡି, ବନ୍ଧୁଗାଁ ଏବଂ ଚନ୍ଦ୍ରପୁର ବ୍ଲକରେ ଯୁକ୍ତ 2 ସ୍ତରରେ ଶିକ୍ଷାଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଗତକାଲି ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା କରିଛନ୍ତି। ଏହି ଅବସରରେ ସରକାରୀ ସ୍ତରରେ 3ଟି ଏବଂ ବେସରକାରୀ ସ୍ତରରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରେ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ଓଡ଼ିଆ ଭାଷା ଓ ସାହିତ୍ୟ ବିଶ୍ୱବିଦ୍ୟାଳୟ ପାଇଁ ଚିଠା ଆଇନ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଏହା ସହିତ ବାଲେଶ୍ୱରର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଉର୍ଦ୍ଦୁ ଏବଂ ବାରିପଦାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ସାନ୍ତାଳୀ ଭାଷାରେ ସ୍କୁଲ ଅଫ୍ ଲାଙ୍ଗୁଏଜ୍ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ।
ଉଚ୍ଚଶିକ୍ଷା ବିଭାଗରେ 2 ବର୍ଷ ଭିତରେ ଆମେ 4ଟି ବିଶ୍ୱବିଦ୍ୟାଳୟ ସରକାର କରିଛନ୍ତି, ଆଉ ସେ 4ଟି ବିଶ୍ୱବିଦ୍ୟାଳୟରେ ଆମେ ଭାଇସ୍ ଚାନ୍ସେଲର ନିଯୁକ୍ତି ଦିଆଯାଇଛି। କିନ୍ତୁ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ଆଲୋଚନା ହେଇଛି। ସେ ବିଶ୍ୱବିଦ୍ୟାଳୟମାନଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ପୋଷ୍ଟ କ୍ରିଏଟ୍ କରାଯିବ। ଆଉ 8ଟି ମଡ଼େଲ କଲେଜ ଯେଉଁଟାକି ଆମର କାମ ସରିଛି, ଏହି ବର୍ଷ ତାକୁ କାର୍ଯ୍ୟକ୍ଷମ କରାଯିବ। +2 +3 ଯେଉଁ ମଡ଼ାଲିଟି ଆଜି ନିଷ୍ପତ୍ତି ନିଆଯାଇଛି, ତାକୁ ୱାର୍କଆଉଟ୍ କରାଯିବ।